ଆଚ୍ଛା, ପ୍ଲାଜମା ଥେରାପିଟା ହେଉଛି ଯେତେବେଳେ ଜଣଙ୍କ ବଡ଼ିରେ ମନେକର ଆପଣଙ୍କର କରୋନା ଆକ୍ରାନ୍ତ ହେଇଛନ୍ତି ଜଣେ, ଯଦି ସୁସ୍ଥ ହେଲା ଭିତରେ ସେମାନଙ୍କର କ'ଣ ହୁଏ ନା, ସେଠି ତାଙ୍କ ବଡ଼ିରେ ଗୋଟେ ଆଣ୍ଟିବଡ଼ି ଡେଭଲପ୍ ହୁଏ। ସେଇ ଆଣ୍ଟିବଡ଼ି ସେ ପୁଣି ଯେତେବେଳେ ରିକଭରି ହେଇସାରିବେ, ସେତେବେଳେ ସେଇ ଆଣ୍ଟିବଡ଼ି ତାଙ୍କ ବଡ଼ିରେ ଥାଏ। ତେଣୁ ଏଇ ଯେଉଁ ଆମେ ତ ବ୍ଲଡ଼ରେ ଆପଣ ଜାଣିଥିବେ ଯେଉଁ ରେଡ଼୍ ବ୍ଲଡ଼ ସେଲ୍ସ ଯେଉଁଟା କୁହନ୍ତି RBC ଅଛି, ଆଉ ଗୋଟେ ହେଲା ସେକ୍ସନ୍ ହେଉଛି ପ୍ଲାଜମା। ତେଣୁ ବ୍ଲଡ଼ ନେଇକି ତା'ର ଦୁଇଟା ସେପାରେସନ୍ କରିକି ପ୍ଲାଜମାଟାକୁ ଅଲଗା କରିକି ସେଇଟାରେ ଆଣ୍ଟିବଡ଼ିଜ୍ ସେଇଥିରେ ଥାଆନ୍ତି। ତେଣୁ ସେଇଟାକୁ ଆମେ ଯଦି ଗୋଟେ ପେସେଣ୍ଟକୁ ଦେବା, ତାହେଲେ ସେ ପେସେଣ୍ଟର ବି ଆଣ୍ଟିବଡ଼ି ଡେଭଲପ୍ କରିକି ସେମାନେ କରିବେ। କିନ୍ତୁ ଏଇଟା ପିଓରଲି ଗୋଟେ କ୍ଲିନିକାଲ ମ୍ୟାନେଜମେଣ୍ଟ ଥିଙ୍ଗ। ତେଣୁ କ୍ଲିନିକାଲରେ କ'ଣ ହେବ ନା, ଯେତେ ଜଣ ସୁସ୍ଥ ହେଇଛନ୍ତି ତାଙ୍କ ଭିତରୁ କେତେ ଜଣ ଭଲେଣ୍ଟିୟର ହେଇକି ଆସୁଛନ୍ତି ଯେ ପ୍ଲାଜମା ଡୋନେଟ୍ କରିବାକୁ। ସେମାନେ ଡୋନେଟ୍ କଲା ପରେ ଏମାନେ ସେପାରେଟ୍ କରିବେ, ପ୍ଲାଜମା ସେପାରେଟ୍ କରିକି ଆମର ରହିଲା ପ୍ଲାଜମା ବ୍ୟାଙ୍କ, ଯେମିତି ବ୍ଲଡ଼ ବ୍ୟାଙ୍କ କରୁଛନ୍ତି, ପ୍ଲାଜମା ବ୍ୟାଙ୍କରେ ରହିବ। ପୁଣି ସେ ଯେଉଁ ଲୋକକୁ ଦିଆଯିବ, ଯେମିତି ଆମେ ବ୍ଲଡ଼ ଦେଉଛନ୍ତି ସେ ତାଙ୍କ ଗ୍ରୁପ୍ ଟେଷ୍ଟ କରିକି ଦେଉଛନ୍ତି, ସେମିତି ପ୍ଲାଜମାର ଗ୍ରୁପ୍ ଚେକ୍ କରିକି ଦିଆଯିବ। ତେଣୁ ସେଇଟା ହେଉଛି ପିଓରଲି ମେଡ଼ିକାଲ କ୍ଲିନିକାଲ ଟର୍ମ।